ଆରାଧ୍ୟ ଦେବୀ ମା ସମଲେଶ୍ୱରୀ ଦେବୀଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ପଶ୍ଚିମ ଓଡ଼ିଶାର ମହାପ୍ରଭୁ ନରସିଂହ ଦେବଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ। ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଯେଉଁ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଉତ୍ସବ ଦିବସର ଶୁଭାବସରରେ ଏ ଯେଉଁ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ଆମର ଏଇ ବରଗଡ଼ଠାରେ ଆରମ୍ଭ କରାଯାଇଛି, ଆଉ ଏହି ଶୁଭାବସରରେ ଆଜି ସଭାମଞ୍ଚରେ ଉପସ୍ଥିତ ଥିବା ନୂତନ ଭାବରେ ଦାୟିତ୍ୱ ନେଇଥିବା ଏକ ଜନତାଙ୍କର ଲୋକପ୍ରିୟ ସରକାର ଏବଂ ସେ ସରକାରର ଆଜି ଦାୟିତ୍ୱ ନେଇଥିବା ଏ ଅଞ୍ଚଳର ଜଣେ ଲୋକପ୍ରିୟ ନେତା ତଥା ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହ ମହାଶୟ, ଆଜି ମଞ୍ଚରେ ବସିଥିବା ବରଗଡ଼ର ପ୍ରିୟ ସାଂସଦ ତଥା ସାରା ଓଡ଼ିଶାର ଜଣେ ବିଶିଷ୍ଟ କୃଷକ ନେତା ହିସାବରେ ଆଜି ସମସ୍ତଙ୍କର ଲୋକପ୍ରିୟ ହୋଇପାରିଥିବା ଆମର ବରଗଡ଼ର ସାଂସଦ ପ୍ରଦୀପ ପୁରୋହିତ ମହାଶୟ, ବରଗଡ଼ର ଲୋକପ୍ରିୟ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ମହାଶୟ, ବିଜେପୁରର ବିଧାୟକ ସନତ ଗର୍ଦିଆ ମହାଶୟ, ଭଟଲିର ଯୁବ ବିଧାୟକ ଇରାଶିଷ ଆଚାର୍ଯ୍ୟ ମହାଶୟ, ଅତାବିରାର ମାନ୍ୟବର ବିଧାୟକ ନିହାର ମହାନନ୍ଦ ମହାଶୟ, ଏ ଆରଡିସି ପଶ୍ଚିମ ଓଡ଼ିଶାର ଦାୟିତ୍ୱ ନେଇଥିବା ଆମ ଆରଡିସି ଶ୍ରୀକାନ୍ତ ପୃଷ୍ଟି ମହାଶୟ, ଜିଲ୍ଲାପାଳ ଆଦିତ୍ୟ ଗୋଏଲ ମହାଶୟ, ପୂର୍ବତନ ସାଂସଦ ପ୍ରଭାସ ସିଂ ମହାଶୟ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ସ୍ୱରୂପାନନ୍ଦ ସାହୁ ମହାଶୟ ଏବଂ ପଦ୍ମପୁରର ବିଧାୟକ ପ୍ରାର୍ଥୀ ଲଢ଼ିଥିବା ଶ୍ରୀ ଗୋବର୍ଦ୍ଧନ ଭୋଇ ମହାଶୟ, ସମ୍ବଲପୁର ରେଙ୍ଗାଲିରୁ ଲଢ଼ିଥିବା ଏବଂ ପୂର୍ବତନ ବିଧାୟକ ଏ ଜିଲ୍ଲାର ଦାୟିତ୍ୱ ନେଇଥିବା ନାଉରୀ ନାୟକ ମହାଶୟ, ମିଲ୍କ ୟୁନିୟନ ସୋସାଇଟିର ସଭାପତି ସୁରେଶ ଶତପଥୀ ମହାଶୟ ଏବଂ ଆଉ ଜଣେ ଏ ବରଗଡ଼କୁ ଭଲ ପାଉଥିବା ସମାଜସେବୀ ହିସାବରେ କାମ କରୁଥିବା ଡକ୍ଟର ମୁରଲୀକୃଷ୍ଣ ମହାଶୟ, ମଞ୍ଚାସୀନ ଥିବା ଅନ୍ୟାନ୍ୟ ଅତିଥିବୃନ୍ଦ, ଏଠି ଉପସ୍ଥିତ ଥିବା ବରଗଡ଼ର ଏ ନୂଆ ସରକାରକୁ ଆଣିଥିବା ଆଶା ନେଇକରି ଆଜି ଗୋଟେ ପରିବର୍ତ୍ତନ କରି, ଗଲା ସରକାରକୁ ପରିବର୍ତ୍ତନ କରି ନୂଆ ସରକାର ଗଠନ କରି ଡବଲ ଇଞ୍ଜିନ ସରକାର ଆଣିବାରେ ସବୁଠାରୁ ଅଧିକ ଗୁରୁଦାୟିତ୍ୱ ନେଇଥିବା ଏ ବରଗଡ଼ ଜିଲ୍ଲାର ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଏ ଭବ୍ୟ ସମାରୋହରେ ଆଜି ଯେଉଁ ଚାଷୀ ଭାଇମାନଙ୍କୁ ଯେଭଳି ଭାବରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆପଣମାନଙ୍କୁ ଏ ପିଏମ କିଷାନ ଉତ୍ସବ ଦିବସରେ ସ୍ୱାଗତ ଜଣାଇଲେ ଏବଂ ଚାଷୀମାନଙ୍କୁ ତାଙ୍କୁ ସଶକ୍ତକରଣ କରିବା ପାଇଁ ଯେଭଳି ଭାବରେ ଆଜି ଅନେକ ପରିବର୍ତ୍ତନର ଏବଂ ଅନେକ ବିକାଶର ଏବଂ ଅନେକ ଚାଷୀ ଭାଇମାନଙ୍କୁ ଆଗକୁ ନେବା ପାଇଁ ଯେଭଳି ଭାବରେ ସଂକଳ୍ପବଦ୍ଧ ହେଇ କାମ କରିବାର ଯେଉଁ ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସମସ୍ତ ଚାଷୀ ଭାଇମାନେ ଉପକୃତ ହେଇପାରିବେ। ଆପଣମାନେ ସମସ୍ତେ ବହୁ ଆଶା ଭରସା କରିଛନ୍ତି ଏ ନୂଆ ସରକାରକୁ ଏବଂ ଆଗରୁ ମଧ୍ୟ ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ମାନନୀୟ ମୋଦିଜୀ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଡବଲ ଇଞ୍ଜିନ ସରକାର କରିବା ପାଇଁ ଅନୁରୋଧ କରିଥିଲେ। ଆଉ ଆପଣମାନେ ସେ ଅନୁରୋଧକୁ ରକ୍ଷା କରି ଆଜି ଡବଲ ଇଞ୍ଜିନର ସରକାର ଓଡ଼ିଶାକୁ ଦେଇଛନ୍ତି ଏବଂ ତାହା ମଧ୍ୟ ଆଜି ଏ ବରଗଡ଼ର ଆଜିର ଏ ସମାବେଶରୁ ଜଣାପଡ଼ୁଛି। ଏବଂ ଆଜି ଏ ବରଗଡ଼ର ଆଜି ଏ ଚାଷୀ ଯେଉଁ ସଭାମଞ୍ଚ ହେଇଛି ଏବଂ ଏ ସଭାମଞ୍ଚରେ ଉପସ୍ଥିତ ଥିବା ଆଜି ଆମର ସମସ୍ତ ଅତିଥି, ସାଂସଦ, ବିଧାୟକ ଏବଂ ଆଜି ଏ ମଞ୍ଚର ଯେଉଁ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି ସେଥିରୁ ଜଣାପଡ଼ୁଛି। ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ। ମୁଁ ପହଞ୍ଚିବାରେ ଟିକେ ବିଳମ୍ବ ହେଲା। ଭୁବନେଶ୍ୱରରେ ପାଗ ପ୍ରତିକୂଳ ଥିବାରୁ ହେଲିକପ୍ଟର ଯଥା ସମୟରେ ଟେକଅପ୍ କରିପାରିଲା ନାହିଁ। ସେଥିପାଇଁ ଆମକୁ ଅଧିକ ପାଖାପାଖି 45 ମିନିଟରୁ ଅଧିକ ସମୟ ଲାଗିଲା ଏବଂ ପହଞ୍ଚିବାରେ ସେଥିପାଇଁ ଟିକେ ବିଳମ୍ବ ହେଲା। କିନ୍ତୁ ଆପଣମାନେ ସମସ୍ତେ ଏତେ ଖରାରେ, ଏତେ ଗରମରେ ମଧ୍ୟ ଅତି ଆଗ୍ରହ ସହକାରେ ଭଲ ପାଉଥିବା ନୂଆ ସରକାରକୁ, ଭଲ ପାଉଥିବା ନୂଆ ଜନତାମାନଙ୍କର ସରକାରକୁ, ଆପଣମାନଙ୍କର ଅତି ପ୍ରିୟ ସେଇ ପିପୁଲ ସିଏମକୁ ଅପେକ୍ଷା କରିକିରି ଆଜି ଯେଭଳି ଭାବରେ ଏ ସରକାରକୁ ଅଧିକ ଉତ୍ସାହିତ କରିଛନ୍ତି, ମୁଁ ଆପଣମାନଙ୍କ ନିକଟରେ ଚିରଋଣୀ ଏବଂ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରୁଛି। ଆଜି ଅନେକ ସଭାମଞ୍ଚରେ ଥିବା ଆମର ଅତିଥିମାନେ ଅନେକ କଥା ଆପଣମାନଙ୍କ ପାଖରେ ରଖିଲେ ଏବଂ ଆପଣମାନେ ଯେଉଁ ପ୍ରତିଶ୍ରୁତି ମାଗିଥିଲେ, ଯେଉଁ ଦାବି ରଖିଥିଲେ ଭାରତୀୟ ଜନତା ପାର୍ଟି ନିକଟରେ, ଭାରତୀୟ ଜନତା ପାର୍ଟି ଆପଣମାନଙ୍କର ସମସ୍ତ କଥାକୁ, ସମସ୍ତ ଦାବିକୁ ଏକ ସଂକଳ୍ପ ପତ୍ର ମାଧ୍ୟମରେ ଭୋଟର ଭାଇ ଭଉଣୀ ପାଖରେ ରଖିଥିଲେ। ସଶକ୍ତକରଣ କରାଯିବ, ତାର ଭିତ୍ତିଭୂମିକୁ ସରଳ କରିପାରିବ, ତାହା କିଭଳି ଭାବରେ କରାଯିବ, ରାଜ୍ୟ ସରକାର ସଚେତନ ଅଛନ୍ତି, ଖୁବ୍ ଶୀଘ୍ର ତାର ପ୍ରତିକାର କରିବେ। ଏବଂ ତା ସହିତ ମଧ୍ୟ ଆପଣଙ୍କର ଯୋଉ ପିଏମ କିଷାନ ସମ୍ମାନ ନିଧି, ଏ ଯୋଉ ଯୋଜନା କେନ୍ଦ୍ର ସରକାର କରୁଛନ୍ତି ଏବଂ ସେ ଯୋଜନାରେ ଆଜି ଉପକୃତ ହେଉଛନ୍ତି ଆମ ଓଡ଼ିଶାର 31,62,000 ଚାଷୀ ଏବଂ ସେଥିପାଇଁ କେନ୍ଦ୍ର ସରକାର ଆଜି ଡିବିଟି ମାଧ୍ୟମରେ ଚାଷୀ ଭାଇମାନଙ୍କୁ ପ୍ରଦାନ କଲେ 632 କୋଟି 48 ଲକ୍ଷ ଟଙ୍କା। ଇଏ ହେଉଛି ଆପଣଙ୍କର 17ତମ କିସ୍ତି ଏବଂ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଏ ଟଙ୍କା ଏ ଓଡ଼ିଶାର ଚାଷୀମାନଙ୍କ ସହିତ ଏ ବରଗଡ଼ର ଚାଷୀମାନଙ୍କ ପାଖକୁ ଡିବିଟି ମାଧ୍ୟମରେ ଅର୍ଥ ପହଞ୍ଚିବା ସହିତ ସାରା ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ଆଜି ସମସ୍ତଙ୍କ ପାଖରେ ଆଜି ପହଞ୍ଚାଇ ପାରିଛନ୍ତି।
ଏଠି ଯେଉଁମାନଙ୍କର ସମୁଦାୟ ଟୋଟାଲ ରେଜିଷ୍ଟର ହେଇଛି, ଯେଉଁ ଚାଷୀ ଭାଇମାନଙ୍କର, ସେମାନଙ୍କର ସଂଖ୍ୟା ହେଉଛି ସମୁଦାୟ ଆପଣଙ୍କର 12ଟି ବ୍ଲକର 1,77,711 ଜଣ ଚାଷୀ ଭାଇଙ୍କର ନାମ ପଞ୍ଜୀକୃତ କରାଯାଇଛି। ଏବଂ ଗତ ଆପଣଙ୍କର 16ତମ କିସ୍ତିରେ ପ୍ରଦାନ କରାଯାଇଥିଲା 1,26,146 ଜଣଙ୍କୁ। ଏବଂ ଆଜି ଏ ନିର୍ବାଚନ ପରେ ନୂଆ ସରକାର ଆସିଲା ପରେ ଏହାର ଆଉ କିଛି ଚାଷୀଙ୍କୁ ତାକୁ ଚିହ୍ନଟ କରିକି ତାର ସଂଖ୍ୟା ବୃଦ୍ଧି କରାଯାଇ 17ତମ କିସ୍ତିରେ, 17ତମ ଇନଷ୍ଟଲମେଣ୍ଟରେ ବା କିସ୍ତିରେ 1,29,357 ଚାଷୀଙ୍କୁ, ଆପଣଙ୍କର ପାଖାପାଖି 3,500 ଚାଷୀଙ୍କୁ ଅଧିକ ଏଥିରେ ପ୍ରଦାନ କରାଯାଇଛି। ଏଥିରେ ଆହୁରି ପାଖାପାଖି ଏ ବରଗଡ଼ ଜିଲ୍ଲାର 4,500 ଉର୍ଦ୍ଧ୍ୱ ଚାଷୀ, ଯେଉଁମାନେ ଯୋଗ୍ୟ ଚାଷୀ ଅଛନ୍ତି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଉପକୃତ ହୋଇପାରିବେ, ସେମାନେ ମଧ୍ୟ ଏଠି ଏ ଜିଲ୍ଲାରେ ଅନେକ ଚାଷୀ ରହିଯାଇଛନ୍ତି ଯେ ଆମେ ଯୋଗ୍ୟ ହିତାଧିକାରୀ ହେଲା ପରେ ମଧ୍ୟ ଆମକୁ ସେଥିରୁ ବଞ୍ଚିତ କରାଯାଇଛି, କାହିଁକି ଦିଆଯିବ ନାହିଁ? ଆଜି ଏ ସାଧାରଣ ଜନତାଙ୍କର ସରକାର ଆସିଲା ପରେ ଆଜି ଯୋଉ ପିଏମ୍ କିଷାନ ସମ୍ମାନ ନିଧି ଆଜି ଯେଭଳି ଭାବରେ ଆଜି ଯେତିକି ଚାଷୀଙ୍କୁ ପ୍ରଦାନ କରାଯାଇଛି, ଆଉ ଯେଉଁ ଚାଷୀମାନେ ପାଇନାହାନ୍ତି ପାଖାପାଖି 4,500 ଚାଷୀ, ମୁଁ ଆଜି ଏଇଠି ଏହି ସଭା ମଞ୍ଚରେ ଆଜି ଘୋଷଣା କରୁଛି ଯେ ଯେଉଁ 4,500 ଚାଷୀ ଯେଉଁମାନେ ଆଜି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପାଇବାରୁ ବଞ୍ଚିତ ହେଇଛନ୍ତି, ଆଗାମୀ 15 ଦିନ ଭିତରେ ସେମାନେ ଏ 4,500 ଚାଷୀ ପାଇବେ, ଆଗାମୀ କିସ୍ତିରେ ସେମାନେ ପାଇବେ। ତାକୁ ଅନ୍ତର୍ଭୁକ୍ତ କରିକି ନିହାତି ପ୍ରଦାନ କରାଯିବ ଏ ବରଗଡ଼ର ଯେଉଁମାନେ ଚାଷୀ ଭାଇମାନେ ଆଜି ରହିଯାଇଛନ୍ତି। ଅନେକ କଥା ଆଜି ଆପଣମାନଙ୍କ ପାଖରେ କହିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ସମୟ ବହୁତ କମ୍ ଅଛି। ମୁଁ ବେଶୀ ଲମ୍ବା ସମୟ କହିବା ପାଇଁ ଆଜି ଦିନ ପାଇଁ ଚାହିଁବି ନାହିଁ। ଯେହେତୁ ଆପଣମାନେ ଡବଲ ଇଞ୍ଜିନର ସରକାରକୁ ଆଜି ଓଡ଼ିଶାକୁ ଆଣିଛନ୍ତି ଏବଂ ଆଜି ଯେଉଁ ଗତ 24 ବର୍ଷ ଭିତରେ ସିଧାସଳଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ତ ଦୂରର କଥା, ତାଙ୍କ ସହିତ କୌଣସି ପ୍ରକାରର ଭାବର ଆଦାନ ପ୍ରଦାନ ବି କରିପାରି ନାହାନ୍ତି। ଆଜି ଦୁଃଖ ରହିଛି ସେଇଠି, କିନ୍ତୁ ସେ ପ୍ରକାରର ହେବା ପାଇଁ ମୁଁ ଦେବି ନାହିଁ। ଯେହେତୁ ମୁଁ ଜଣେ ସାଧାରଣ ପରିବାରରୁ ଆସିଛି ଆପଣମାନଙ୍କର ସୁଖ ଦୁଃଖକୁ ବୁଝିବା ପାଇଁ, ଆଉ ସେଇଥିପାଇଁ ଗତ 24 ବର୍ଷର ଯେଉଁ ସମସ୍ୟା ଆଜି ବି ଆପଣମାନଙ୍କ ପାଖରେ ପଡ଼ି ରହିଛି ଏବଂ ତାକୁ ସମାଧାନ କରିବା ପାଇଁ ଆପଣ କେବେ ବି ସଫଳ ହେଇପାରିନାହାନ୍ତି। ସେଇଥିପାଇଁ ଆଜି ଏ ଡବଲ ଇଞ୍ଜିନ ସରକାର ଆସିଲା ପରେ ଏବଂ ଆପଣମାନଙ୍କର ସମସ୍ୟାର କେମିତି ସମାଧାନ ହେଇପାରିବ, ସେଥିପାଇଁ ଆମ ସରକାର, ଏ ଜନତାଙ୍କର ସରକାର ଆପଣମାନଙ୍କ ପାଖରେ ଅପିଲ ମଧ୍ୟ କରିବା ପାଇଁ ଯାଉଛନ୍ତି ଯେ ଆଗାମୀ 2023 ଆଉ 24 ମସିହାର ଯେଉଁ ବଜେଟ, ପୂର୍ଣ୍ଣାଙ୍ଗ ବଜେଟ ଆଗାମୀ ଦିନରେ ପ୍ରସ୍ତୁତ ହେବା ପାଇଁ ଯାଉଛି, ସେ ବଜେଟରେ ଏବଂ ସେ ବଜେଟ କିଭଳି ହେବା ଦରକାର, ସେ ବଜେଟରେ ଜନତାଙ୍କର ପାଇଁ କୋଉ କୋଉ ପ୍ରସ୍ତାବ ରହିବା କଥା, କୋଉ କୋଉ ପ୍ରସଙ୍ଗ ରହିବା କଥା, ତାହା ଆପଣମାନଙ୍କ ଠାରୁ ମଧ୍ୟ ସେ ପ୍ରସ୍ତାବ ଗ୍ରହଣ କରାଯିବ। ସେଥିପାଇଁ ୱେବସାଇଟ୍ ଆଗାମୀ ଖୁବ୍ ଶୀଘ୍ର ଖୋଲାଯିବ ଏବଂ ଆପଣମାନେ ତାର ପ୍ରସ୍ତାବ ଦେଇପାରିବେ। ଆପଣମାନଙ୍କର ପ୍ରସ୍ତାବକୁ ନେଇକି ଏ ବଜେଟ ପ୍ରସ୍ତୁତ ହେବ ଏବଂ ଆପଣମାନଙ୍କର ଯେଉଁ ପଡ଼ି ରହିଥିବା ଆଗାମୀ 25 ବର୍ଷର ବିଭିନ୍ନ ସମସ୍ୟାକୁ ଏବଂ ଏ ସରକାର ଯେଉଁ 5 ବର୍ଷ ପାଇଁ ଆପଣମାନେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଆମ ସରକାରକୁ, ଆଗାମୀ 50 ବର୍ଷର ଯେଉଁ ବିକାଶର ଧାରା ଯେଭଳି ଭାବରେ ଆଜିଠାରୁ ବଢ଼ିବା ପାଇଁ ଯିବ, ଏ 5 ବର୍ଷ ଭିତରେ ସରକାର କରିକିରି ଦେଖେଇବେ ଆପଣମାନଙ୍କ ଆଶୀର୍ବାଦ ଏବଂ ଆପଣଙ୍କ ସହଯୋଗରେ। ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ଆଜି ଦୃଢ଼ ପ୍ରତିଶ୍ରୁତି ଦେଉଛି ଆପଣମାନଙ୍କ ନିକଟରେ।
ମୁଁ ଆଉ ଅଧିକ କହିବାକୁ ଚାହୁଁନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ଅପାର କୃପାରୁ ଆଜି ଏବଂ ତାହା ସହିତ ମୋର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କର ଅପାର କରୁଣାରୁ, ଆଶୀର୍ବାଦ ଆଜି ସରକାର ପରିବର୍ତ୍ତନ ହେଇଛି ଏବଂ ଆଜି ସାଧାରଣ ଜନତାଙ୍କର ସରକାର ଆଜି ଆସିଛି। ଏବଂ ତାହା ସହିତ ଆପଣମାନଙ୍କ ନିକଟରେ ଆଜି ପ୍ରଥମ ଥର କରି ଭୁବନେଶ୍ୱର ରାଜଧାନୀ ବାହାରକୁ ଆଜି ଆପଣଙ୍କର ପିପୁଲ୍ସ ସିଏମ୍ ଆଜି ଆପଣମାନଙ୍କ ନିକଟକୁ ଆସିଛନ୍ତି। ତେଣୁ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଦେବା ସହିତ ମୁଁ ଧନ୍ୟବାଦ ଜଣାଉଛି। ଏବଂ ପରିଶେଷରେ ଆପଣମାନେ ଯେଉଁମାନେ ବହୁ ସଂଖ୍ୟାରେ ଆସି ଏ କାର୍ଯ୍ୟକ୍ରମ ସଫଳ କରାଇଲେ, ଯେତେବେଳେ ଆମେ ଆସିକି ପହଞ୍ଚିଲୁ ହେଲିକପ୍ଟରରେ ଏବଂ ଆପଣଙ୍କର ସେ ହେଲିକପ୍ଟର ଜାଗାରେ ମଞ୍ଚ ପର୍ଯ୍ୟନ୍ତ ଯୋଉ ରାସ୍ତା ସାରା ଭବ୍ୟ ସ୍ୱାଗତ ଜଣାଇଲେ, ଅଦ୍ଭୁତପୂର୍ବ ଆପଣମାନଙ୍କର ସେ ସମ୍ବର୍ଦ୍ଧନା ଏବଂ ସ୍ୱାଗତ ମୁଁ କେବେ ବରଗଡ଼ବାସୀଙ୍କୁ ଭୁଲି ପାରିବି ନାହିଁ। ଏବଂ ସେଥିପାଇଁ ଆପଣମାନଙ୍କ ପାଖରେ ମୋ ଇଚ୍ଛା ହେଉଛି ଖୁବ୍ ଶୀଘ୍ର ଆଉଥରେ ବରଗଡ଼କୁ ଆସିବା ପାଇଁ, ଆପଣମାନଙ୍କ ସହିତ ମିଶିବା ପାଇଁ ଏବଂ ଆପଣମାନଙ୍କର ଦୁଃଖକୁ ଶୁଣିବା ପାଇଁ, ଆପଣମାନଙ୍କର ସହିତ ମିଶିବା ପାଇଁ। ଏବଂ ସେଥିପାଇଁ ମୁଁ ପ୍ରତିଶ୍ରୁତି ଦେଉଛି, ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ମୁଁ ଆସିବି। ଏବଂ ସେଥିପାଇଁ ଆପଣମାନଙ୍କ ନିକଟରେ ଶେଷରେ ମୁଁ ରହୁଛି। ଆପଣମାନଙ୍କ ସମସ୍ତଙ୍କୁ ମୋର ଜୁହାର। ଆଉ ଥରେ ଫିର୍ ମୁଁ ଆଇବି। ଆପଣଙ୍କୁ ସମସ୍ତଙ୍କୁ।